ଚଳଚଞ୍ଚଳ ମନ। ନଡ଼ିଆଟିଏ ଭଗବାନଙ୍କ ନିକଟରେ ଭୋଗ କରି ସେ ଧରିଛନ୍ତି ଭକ୍ତ ଜଣକ। ଏଇଠୁ ଆମେ କହି ରଖିବା, ଯେଉଁ ଭକ୍ତମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଭାଇ ଯେମିତି ଗୋଟେ ପ୍ଲାଷ୍ଟିକ ମୁଣା ପଲିଥିନରେ ଭୋଗ ଫୁଲ ଧରିଛନ୍ତି, ଟିକେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି ପ୍ରଦୂଷଣ ମୁକ୍ତ କରିବା ପାଇଁ। ମନ୍ଦିରକୁ ଯେତେବେଳେ ଆସୁଛନ୍ତି, ଏ ପଲିଥିନ ଧରିକି କୌଣସି ଦ୍ରବ୍ୟ ଆସନ୍ତୁ ନାହିଁ। ସୂତା ବ୍ୟାଗ୍ ଆଣନ୍ତୁ, ନହେଲେ କାଗଜ ମୁଣା ଆଣନ୍ତୁ, ସେଥିରେ ମହାପ୍ରଭୁଙ୍କର ଫୁଲ ଆସୁ କି ଯେଉଁ ଦ୍ରବ୍ୟ ଆଣୁଛନ୍ତି ସେଥିରେ ଆଣନ୍ତୁ। ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ମଧ୍ୟ ସହଯୋଗ କରିବା, ସଜାଗ ହେବା, ସଚେତନ ହେବା ଆଗାମୀ ବଂଶଧରଙ୍କ ପାଇଁ। କାରଣ ଆଗାମୀ ଭବିଷ୍ୟତ ଯେଉଁମାନେ ଆସୁଛନ୍ତି ଆମ ପରେ, କାରଣ ଆମେ ଯିବା, ଆମ ପରେ ଆସିବେ, ସିଏ ବି ଯିବେ, ତାଙ୍କ ପରେ ଆସିବେ, ଯିବା ଆସିବା ଚାଲିଛି। କିନ୍ତୁ ଜଣେ ଅଛନ୍ତି ପ୍ରଭୁ, ସିଏ ଆମକୁ ଦେଖିବେ, ଆମ ପୁଅକୁ ଦେଖିବେ, ଆମ ପୁଅର ପୁଅକୁ ଦେଖିବେ, ତା ପୁଅର ପୁଅକୁ ଦେଖିବେ, ତା ପୁଅର ପୁଅକୁ ଦେଖିବେ। ସିଏ ଥିବେ, ଥିଲେ, ଅଛନ୍ତି, ରହିବେ। ଆମର ଯାତାୟାତ ଚାଲିବ। ଆଜି ଏ ଜନ୍ମ ପାଇଛେ, କାଲି ସେ ଜନ୍ମ ପାଇବା। ତେଣୁ ଦୁର୍ଲଭ ମଣିଷ ଜୀବନ ଯେତେବେଳେ ଆମକୁ ଭଗବାନ ଦେଇଛନ୍ତି, କେତେ ଚିନ୍ତା କରିକି ଦେଇଛନ୍ତି। ସେତିକି ଆମ ସହିତ ଆମ ପାଖରେ ସେ ଦେଖିଛନ୍ତି ବୋଲି ଭଗବାନ ଚିନ୍ତା କଲେ, ନାଇଁ, ୟାକୁ ମଣିଷ ଜୀବନ ଦେବା। ମଣିଷ ଜୀବନ ଦେଇକି ଆମକୁ ଚୁକ୍ତି ବା ସ୍ୱାକ୍ଷର କରେଇଛନ୍ତି, ତୁ ସଂସାରକୁ ଯିବୁ, ଏଇ ଏଇ କାର୍ଯ୍ୟ କରିବୁ, ତତେ ମଣିଷ ଜୀବନ ଦେବି। ଆମେ ସବୁବେଳେ ମୁଣ୍ଡ ଟୁଙ୍ଗୁରେଇ ଦେଇଛେ, ହଁ ଆଜ୍ଞା, ମଣିଷ ଜୀବନ ଦିଅନ୍ତୁ, ଆପଣ ଯାହା କହିବେ ମୁଁ ତାହା କରିବି। ଯେତେବେଳେ ଧରା ପୃଷ୍ଠରେ ଆସିଯିବେ, ଶୈଶବ ଅବସ୍ଥାରେ ପ୍ରଭୁଙ୍କ ମନ ପ୍ରଭୁଙ୍କ ପାଖରେ ଥିବେ। ଜ୍ଞାନ ଆସିଗଲେ ପ୍ରଭୁଙ୍କୁ ଆମେ ଭୁଲି ଯାଉଛେ। ସପରିବାର ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଯାହା ଜଣାପଡ଼ୁଛି ତାଙ୍କର ଏ ପାରିବାରିକ ବନ୍ଧନ, ସଂସାର ମାୟା। ହଉ, ସଂସାର ମାୟାରେ, ପ୍ରଭୁଙ୍କ ମାୟାରେ ଟିକେ ରହିବା। ସଂସାର ତ ପ୍ରଭୁଙ୍କର। ଏ ସଂସାର କରିବା ପାଇଁ, ସୃଷ୍ଟି କରିବା ପାଇଁ ପ୍ରଭୁ ହିଁ ଆମକୁ ସଂସାରକୁ ପଠେଇଛନ୍ତି। ତେଣୁ ପ୍ରଭୁଙ୍କ ବିନା ତ ଆମେ ରହିପାରିବାନି। ଆମେ ଯାହାଙ୍କ ଠାରୁ ଆସିଛେ ତାଙ୍କୁ ଭୁଲିଯିବା? ଆମ ମାତା ପିତାଙ୍କୁ କେବେ ଭୁଲିଯିବା, ଯିଏ ଜନ୍ମଦାତା? ତେଣୁ ଆମ ସୃଷ୍ଟିକର୍ତ୍ତାଙ୍କୁ କେବେ ଭୁଲିଯିବା? ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ଚୁନରା ସେବକ। ପୁଣି ହାତ ଦୁଇ ବାହୁ ମେଲି ସମ୍ପୂର୍ଣ୍ଣ ସମର୍ପିତ ଭାବ ମୁଦ୍ରା, ଆଂଶିକ ନୁହେଁ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଏହି ସମୟରେ ଆହୁରି ଭକ୍ତିଭାବ ହୃଦୟ ଭିତରେ ଆହୁରି ଢେଉ ପରି ଇଏ ଆସିଥାଏ। କାରଣ ଯେତେବେଳେ ନୀଳଚକ୍ରକୁ ସମୁଦ୍ର ଭିତରେ ଦେଖିବେ, ସେ ଯେଉଁ ଆନନ୍ଦ, ସେ ଯେଉଁ ଭାବ କେବେ ବି ଆପଣ ପାଇବେ। କେତେ ଖୁସିରେ ପ୍ରଭୁଙ୍କ ନାମ, ଆହା, ଏଇ ତ ଆନନ୍ଦ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜ୍ଞା, ନାମର ଯୋଉ ପ୍ରଭାବ, ନାମର ଯୋଉ ଆନନ୍ଦ, ନହେଲେ ମହାମନ୍ତ୍ରକୁ ଆମେ କାହିଁକି ଜପ କରୁଛେ? ନାଚୁଛି ଆଜି ସମୁଦ୍ର, ନଚଉଛି ଆଜି ସମୁଦ୍ର। ପ୍ରତ୍ୟେକ ମନକୁ ନଚେଇ ଦିଅନ୍ତି ଏ ତୀର୍ଥରାଜ ମହୋଦଧି। ନିଜେ ନାଚି ଯାଆନ୍ତି, ଅନ୍ୟର ମନକୁ ନଚେଇ ଦିଅନ୍ତି। ସମୁଦ୍ର କୂଳକୁ ଯାଉନାହାନ୍ତି, କେତେ ପ୍ରଫୁଲ୍ଲିତ ମନ, କେତେ ସେ ଆନନ୍ଦିତ ମନ ହେଇଯିବ। କାହିଁକି ନା ଇଏ ମହାପ୍ରଭୁ ନାଚିଲା ବାଲା ଠାକୁର। ମହାପ୍ରଭୁ ଯେଉଁଠି ଶୟନ କରନ୍ତି, ସେ ନାଚିଲା ବାଲା ତୀର୍ଥ। ହୁଳହୁଳିଟିଏ ପଡୁଛି, ମା ପକଉଛନ୍ତି, ଦେବତାଙ୍କର କାର୍ଯ୍ୟ ଚାଲିଛି। ହୁଳହୁଳିଟିଏ ପଡ଼ିଲେ ସର୍ବରୋଗନାଶ ଯାଏ, କାରଣ ଏ ଶରୀର ତତ୍ତ୍ୱରେ ରହିଥାଏ। ହରିବୋଲଟିଏ ଦେବେ, ସମସ୍ତ ପ୍ରକାର ବ୍ୟାଧି ଦୂରୀଭୂତ ହୋଇଥାଏ। ଦର୍ଶନରେ ରୋଗ ବ୍ୟାଧି ଯାଇଥାଏ, କିଛି କ୍ରିୟାରେ ମଧ୍ୟ ରୋଗ ବ୍ୟାଧି ଯାଇଥାଏ। ହୁଳହୁଳି ପଡ଼େ ଦେବତାଙ୍କ ଉଦ୍ଦେଶ୍ୟରେ। ଆଜି କ'ଣ ହଳଦିଆ ରଙ୍ଗର ପତାକା ମହାପ୍ରଭୁ ଦେଇଛନ୍ତି? ଆଜି କି ବାର କି? ଆଜି ଗୁରୁବାର। ଗୁରୁବାରରେ ମହାପ୍ରଭୁଙ୍କର ହଳଦିଆ ଘୋଡ଼, ହଳଦିଆ ବସ୍ତ୍ର, ହଳଦିଆ ପତାକା। କାରଣ ସିଏ ହେଉଛନ୍ତି ପୀତ ବସ୍ତ୍ର ପରିଧାନ କରିଥାନ୍ତି, ପୀତ ବସନ ବନମାଳୀ। ଯେତେବେଳେ ବନମାଳୀ ହେଇଯିବେ, ସେତେବେଳେ ସେ ସେ ବନମାଳୀ ସ୍ୱରୂପରେ ଲୀଳା କରିବେ। ଚନ୍ଦନ ମହାପ୍ରଭୁଙ୍କର ଯେମିତି ନିତ୍ୟ ଆବଶ୍ୟକ, ଚନ୍ଦନ ଚର୍ଚ୍ଚିତ ସିଏ, ସେଥିପାଇଁ କୁହାଗଲା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ହେ ପ୍ରଭୁ ଲୀଳାମୟ,